କେମିତି ଲାଗିଲା ଟେଷ୍ଟ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଅନୁରୋଧ। ପୂର୍ଣ୍ଣ ଭାଇଙ୍କର ହାତର କେମିତି ରହିଛି। ଉତ୍ତର ସୋର ଆଇସ୍ ଫ୍ୟାକ୍ଟ୍ରି ପାଖରେ ପୂର୍ଣ୍ଣ ଭାଇ ଆମର ଗୁପଚୁପ ଦୋକାନ କରିଛନ୍ତି। ପୂର୍ଣ୍ଣ ଭାଇଙ୍କର ଗୁପଚୁପ ଦୋକାନ ଏଠି କେତେ ବର୍ଷ ହେଲା ଭାଇ ହେଲାଣି ଆପଣଙ୍କର?
8।
8 ବର୍ଷ ହେଲାଣି ପୂର୍ଣ୍ଣ ଭାଇ ଏଠି ଦୋକାନ କରିଛନ୍ତି। ଆଉ ବହୁତ ସୁନ୍ଦର ତାଙ୍କର ଟେଷ୍ଟ, ବହୁତ ଭଲ ଅଛି। ଆଉ ଭାଇମାନେ ଖାଉଛନ୍ତି ଗୁପଚୁପ, ପଚାରି ବୁଝିବା କେମିତି ଟେଷ୍ଟ ଅଛି। ଭାଇ, କେମିତି ଟେଷ୍ଟ ଅଛି?
ଭଲ ଅଛି।
ପାଣିଟା ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ଭାଇ ଏଠି ଆସି ଖାଆନ୍ତି ଆମର ମନ୍ମଥ ଭାଇ ଆଉ ଅଞ୍ଜନ ଭାଇ, ଯିଏକି ଗୁପଚୁପ ସହର ମାର୍କେଟର ସବୁଆଡ଼େ ସେ ଚାଖି ସାରିଛନ୍ତି। କେମିତି ଟେଷ୍ଟ ଅଛି ପଚାରି ବୁଝିବା। ଭାଇ, କେମିତି ଟେଷ୍ଟ ଅଛି?
ଜୟ ଜଗନ୍ନାଥ। ଏ ଯେଉଁ ଗୁପଚୁପର ଯେଉଁ ସ୍ୱାଦଟା, ତାଙ୍କର ପାଣି କୁହନ୍ତୁ କି ମସଲା କୁହନ୍ତୁ, ବହୁତ ସୁନ୍ଦର। ଖାଲି ଏଠି ଆମର ଲିଙ୍ଗରାଜ ଆଇସ୍ ଫ୍ୟାକ୍ଟ୍ରି ବରଫ ଛକ ପାଖରେ
ଜଗା ଭିଡ଼ିଓ ସିଟି ଆଗରେ।
ଜଗା ଭିଡ଼ିଓ ସିଟି, ଆମର ଯେଉଁ ହିମାଂଶୁ ଭାଇଙ୍କର ତାଙ୍କ ଦୋକାନ ପୁରା ଫ୍ରଣ୍ଟରେ। ଆଉ ବିଶେଷ ଆକର୍ଷଣ ତାଙ୍କର ତାଙ୍କ ପାମ୍ପଡ଼ି ଚାଟ୍ ବହୁତ ଭଲ ଲାଗେ। ତା ସହିତ ତାଙ୍କର ଯେଉଁ ପାଣି ଗୁପଚୁପ ବହୁତ ସୁନ୍ଦର। ଆର ମାନେ ସବୁଠାରୁ ଭଲ ଗୋଟେ ଜିନିଷ ହେଉଛି, ମସଲାରେ ସେ ପିଆଜ ଗୁଡ଼ିକୁ ବହୁତ ବହୁତ ଛୋଟ ଛୋଟ ପିସ୍ କରି ପକାନ୍ତି, ଯାହାଦ୍ୱାରା ଟେଷ୍ଟି ଲାଗେ। ଯାହା ଭଲ ଲାଗେ, ଖାଇବାକୁ ବଢ଼ିଆ ଲାଗେ। ଯେଉଁମାନେ ଗୁପଚୁପ ପ୍ରିୟ ସେମାନେ ବୁଝିପାରୁଥିବେ ମୁଁ ଯେଉଁ ଟେଷ୍ଟ କଥା କହିପାରୁଛି। ତେଣୁ ଥରେ ଆସିକି ଏଇ ଦୁର୍ଗା ପୂଜାରେ କମ୍ ସେ କମ୍ ଥରେ ଭାଇଙ୍କର ଗୁପଚୁପର ସ୍ୱାଦ ଟିକେ ନେଇଯାଆନ୍ତୁ, ଜାଣିପାରିବେ ଯେ ଆକ୍ଚୁଆଲି ମାନେ ଗୁପଚୁପର ଟେଷ୍ଟଟା କ'ଣ।
ହିମାଂଶୁ ଭାଇ ବି ଖାଉଛନ୍ତି। ଭାଇ, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଅଛି ଭାଇ।
ସବୁବେଳେ?
ଏଠି ପୁରା ସବୁବେଳେ ବନଉଛନ୍ତି, ବହୁତ ଭିଡ଼ ହେଉଛି।
ତମେ ସବୁବେଳେ ଖାଅ ଏଠି?
ସବୁବେଳେ ଖାଉଛି। ଆମ ଦୋକାନ ଫ୍ରଣ୍ଟରେ ଏଇଟା।
ହିମାଂଶୁ ଭାଇ ହିମାଂଶୁ ଭାଇ ବି ଏଠି ସବୁବେଳେ ଗୁପଚୁପ ଖାଉଛନ୍ତି, କହୁଛନ୍ତି ବହୁତ ଭଲ ଟେଷ୍ଟ ଅଛି। ଆପଣମାନେ ଥରେ ଆସନ୍ତୁ, ଏଇ ଦୁର୍ଗା ପୂଜାରେ ମଜା ନିଅନ୍ତୁ ପୂର୍ଣ୍ଣ ଭାଇଙ୍କ ଦୋକାନରେ, ବହୁତ ଭଲ। ଭାଇ ବି ଦୁଇ ପଇସା ପାଆନ୍ତୁ, ସେ ବି ଚଳନ୍ତୁ, ତାଙ୍କ ପରିବାର ଚଳନ୍ତୁ। ଏଇ ଦେଖନ୍ତୁ, ବହୁତ ଭାଇଙ୍କ ଟେଷ୍ଟ ଭଲ ଅଛି, ଗୁପଚୁପର ଟେଷ୍ଟ। ଥରେ ଆସି ଖାଇକି ଯାଆନ୍ତୁ, ଖୁସି ହୁଅନ୍ତୁ। ଆଉ କେମିତି ଲାଗିଲା ଟେଷ୍ଟ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଅନୁରୋଧ। ପୂର୍ଣ୍ଣ ଭାଇଙ୍କର ହାତର କେମିତି ରହିଛି ଟେଷ୍ଟ ରହିଛି, ନିଶ୍ଚିତ ଆମକୁ ଜଣାଇବେ। ଭାଇ, ଭଲ ଅଛନ୍ତି ତ?
ହଁ ଭାଇ।
ଖୁସି ଅଛନ୍ତି? ଘରେ ସବୁ ଭଲ?
ହଁ।
ବିନ୍ଦାସ?
ହଁ।
ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି? ଆଇଟମ୍ ଆହୁରି ଅଧିକା ବନାଯିବ ପୂଜାରେ?
ହଁ, ଆଇଟମ୍ ବନାଯିବ।
ପୂଜା ପାଇଁ ଆହୁରି ଆଇଟମ୍ ବନାଉଛନ୍ତି। ଆପଣ ନିଜେ ବନାନ୍ତି ସବୁ ଏଇଟା ନା କିଣନ୍ତି?
ନିଜେ, ନିଜେ।
ନିଜେ ବନାନ୍ତି। ନିଜ ଗାଁଟା କେଇଠି ଭାଇ ଆପଣ?
ବର୍ଛିଡ଼ିଆ।
ବର୍ଚିଗଡ଼ିଆ। ଭାଇଙ୍କ ଘରଟା ବର୍ଚିଗଡ଼ିଆ, ଜାଣିଥାନ୍ତୁ। ଭାଇ ବହୁତ ଭଲ, ତାଙ୍କ ଟେଷ୍ଟ ବି ବହୁତ ଭଲ ଅଛି, ନିଜେ ସେ ବନାଉଛନ୍ତି। ତେଣୁ ନିଶ୍ଚିତ ଆସିକି ଖାଇକି ଯାଆନ୍ତୁ ସମସ୍ତେ। ବର୍ତ୍ତମାନ ଭାଇ ପାମ୍ପୁଡ଼ି ବନାଉଛନ୍ତି, ଦେଖନ୍ତୁ। ଗାଜର, କାକୁଡ଼ି, ପିଆଜ, ସବୁ ପ୍ରକାର ଆଇଟମ୍ ପଡ଼ିଲା। ସେପଟେ ପାମ୍ପୁଡ଼ି ପାଇଁ ଦେଖନ୍ତୁ, ପାମ୍ପୁଡ଼ିର ପ୍ରସ୍ତୁତ ଚାଲିଛି। ପାମ୍ପୁଡ଼ି ବି ଭାଇ ବନାନ୍ତି, ଭଲ ବନାନ୍ତି, ଟେଷ୍ଟ ଭଲ ରୁହେ ଭାଇଙ୍କର, ପୂର୍ଣ୍ଣ ଭାଇଙ୍କର। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ କାଟିକି ତା ଉପରେ ପକାଉଛନ୍ତି। ତାଙ୍କର ପ୍ରସ୍ତୁତି ପ୍ରଣାଳୀଟା ଆପଣ ଦେଖନ୍ତୁ। ଦହି ବି ପଡ଼ିଲା, ବାସ୍, ବହୁତ ସୁନ୍ଦର।
ରିଲ୍ କ'ଣ ହବ ନା ଚାଲ ଖାଇବାକୁ।
ଛୁଆ ଛୁଆ।
ଏଟା ରିଲ୍।
ଏଟା କ'ଣ ପୁଦିନା ନା? ପୁଦିନା ବି ପଡ଼ିଲା, ପୁଦିନା। ଏଟା ଜିରା, ଜିରା ପଡ଼ିଲା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ପୁରା ଟେଷ୍ଟି ଲାଗିବ, ଦେଖନ୍ତୁ, ଫୁଲ୍ ଟେଷ୍ଟି, ପୁରା ସୁପର। ଏଟା କ'ଣ ପଡ଼ିଲା? ଲୁଣ ପଡ଼ିଲା। ପୁରା ସୁପର ଟେଷ୍ଟ ଲାଗିବ ଏଟା।
ତିନି ମୁଣ୍ଡିଆରେ କେତେ ହେଇଥିଲା?
ଭାଇଙ୍କ ରେଡ଼ି ହେଇଗଲା।